ଅଟୋଗ୍ରାଫ ଦେଇଦେଲା ନାହିଁ।
ଅଲଗା ପ୍ରକାର ଏଣ୍ଟ୍ରିଟା ମୋର ହେଇଥିଲା ଫାଷ୍ଟ ଫୁଟେଜଟା, କିନ୍ତୁ କେମିତି କରି ଡିଲିଟ୍ ହେଇଗଲା ଫୁଟେଜଟା ମୁଁ ଜାଣିପାରିଲି ନାହିଁ। ଆଉ ଆସିକିନା ଚେକ୍ କଲି ଆଉ ଏଡ଼ିଟିଂରେ ମୁଇଁ ଭଏସ୍ ଓଭର କରୁଛି ନା। ଦେନ୍ ଠିକ୍ ଅଛି, ଯାହା ହେବାର କଥା ତ ହେଇଗଲା। ମୋକେ ଭଲ ନାଇଁ ଲାଗୁଥିଲା, ଦୁଃଖ ଲାଗୁଥିଲା, ଅଫ୍ ହେଇଯାଇଥିଲା ମୁଡ୍। ଦେନ୍ ଆମେ କିଛି କଥା ନାହିଁ, ବହୁତ ସାରା ତ ଭିଡ଼ିଓ ହେଇଛି, ତ ତେଣୁକରି ମୁଡ୍ କ'ଣ ପାଇଁ ଖରାପ କର। ଚାଲ, ଭିଡ଼ିଓକୁ ଆଜି ଷ୍ଟାର୍ଟ କରିବା। ଆଉ ହଁ, ଲାଇକ୍ ଟିକେ ବାଡ଼େଇକି କରିଦିଅ। Thank you. ତ ଏଠି ପିଲାମାନେ ବାହାରୁଛନ୍ତି ଯେ ଟିକେ କେମିତି ଦେଖାଯାଉଛନ୍ତି, ତ ସେଇ ଚକଟରେ ରହିକିନା ସେମାନେ ଦେଖୁଛନ୍ ଆମେ କେମିତି ଦେଖାଯାଉଛୁ ବୋଲି। ଇଏ ହେଲା ବଡ଼ ଭାଇ, କାକା ପୁଅ, ଇଏ ହେଲା ଭାଇ ପୁଅ।
ଦେଖା ଦେଖା ଆଳେ।
ହଁ, ଦେଖୁଛନ୍ତି ପୁରା କେମିତି ଦେଖାଯାଉଛି, ପୁରା ଚିକଣା ଅଛୁ ନା ନାଇଁ। ଟୁକୁଡ଼ିକା ଦେଖ ନା ତ ଦେଖୁଛ।
ଆଡୁ ଟୁକଡ଼ି ବଡ଼ ପଡ଼କେ ନାଇଁ। ଟୁକଡ଼ି କଥା।
ଚାଲ ଚାଲ।
ସାଇକେଲ ଆଣବେ।
ତ ଭାବୁଥିବ ତମେ ମାନେ ଏମାନେ ଆଜି କାହିଁ ଯାଉଛନ୍ତି। ତ ଭିଡ଼ିଓଟାକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖ, ଏଇ ସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ ଆମେ କାହିଁ ଯାଉଛୁ। ଆମେ କହିଦେଉଛୁ, ଜନ୍ଟା ଆଡ଼େ ଯାଉଛୁ।
ଆଉ ଏନ୍ଜୟ କରିବା, ଟିକେ ବୁଲାବୁଲି କରିବା, ଦେନ୍ ଆମେ ତାପରେ ପଳେଇବା। ଆଉ ଦେନ୍ ଚାଲ କଣ୍ଟିନ୍ୟୁ କର। ହଁ, ଦେଖା ତ ଗଲା। ଆଉ ଇଏ ହେଲା ଆମର ସ୍କୁଲ, ହେଲା ଅଙ୍ଗନବାଡ଼ି। ତ ଏଇ ଆଗରେ ଆମର ଗାଁ ଠାକୁରାଣୀ ତାଳ, ତ ମୁଁ ଦେଖାଉଛି ଏବେ ଏଇଟା। यहाँ पे कुछ सीन ऐसा हो जाता है, हम ଯାଉଛେ, ଭାଇ ଗଲା ଘରକେ। ବରଗଛଟା ଦେଖ, ଏଟା ଆମର ସେଇ ବଡ଼ ଫଳ ଗଛଟା ନାଇଁ କି? ଏଇଟା ବଡ଼ ଫଳଟା ନା?
ବଡ଼ ଗଛ ବୋଇତାଳୁ ଗଛ
হয়, ବଡ଼ ଗଛଟା ବୋଇତାଳୁ ପଡ଼ା କି ବଡ଼ ପଡ଼ା ଏଟା। ଠିକ ଅଛି
କନ୍ଦି ଏମିତି ଲାଗୁଛି, କେମିତି ଲାଗୁଛି ମୋ ବାଗିଆନି ଭଲ ଲାଗିଛି ନା?
ନା, ଠିକ ଅଛି। ସୋ ଇଏ ହେଲା ଆମର ପୁତୁରା। ଆଉ
ଡଲାର ବଢିଆ ଲାଗୁଛି।
ହଁ, ତୁ ତ ବହୁତ ବହୁତ ବଡ଼ ଦଲାର। ଆଉ ଇଏ କେନ୍ଦୁଝରରେ ବହୁତ ବଡ଼ ଦଲାର। ଆଉ ମୁଇଁ
ତାଠୁ ବଡ଼।
ତାଠୁ ଉପର ନାଇଁ ଟେ। ଏତାକେ ମୁଇଁ ଦଲାର କରି ଶିଖାଇଛେ ମୁଇଁ। ଏ କଥା ଆମର ଏଠି କି ହେଲା ନା ଭାଇ, ସେ ଆମର ସେଇ କି ଲାଗିବା?
ରହି ତୋର ଭାଇ ମୋର କାକା।
ନାଇଁ, ତୋର କାକା ମୋର ଭାଇ।
ସୀମା।
ହଁ, ମାନେ ଭାଇର ଝିଅ ତ ସୀମା, ତାକେ ଆଣିକେ ଲାଗି ଭାଇ ଗଲା। ତ ଆମେ ଏକା ସାଙ୍ଗେ ଆସୁଥିଲୁ, ନହେଲେ ଯାଇଥିତୁ। ତ ଆଣିକେ ଲାଗି ଗଲା, ତ ସେ କିଛି ପ୍ରକାର ଏମିତି ହେଲା। ତ ତେଣୁକରି ଆମେ ସାଇକେଲ ଗଡ଼େଇ ଗଡ଼େଇ ଯାଉଛୁ। ଆଉ ଏ ଚିନି ପ୍ରକାର କିଛି ଏମିତି ହେଲା, ମୋର ଚୁଟି କିଛି ବାଙ୍କା ହେଇଯାଇଛି, ଆଉ ପୁରା କାଟିନି ନା, ତ ଭଲ ଲାଗେନି ସେଟା। ଆଉ ଏଠି ଆମେ ଯାଉଛୁ, ରାସ୍ତା କିଛି ପ୍ରକାର ଏମିତି ଅଛି, ପିଚୁ ରାସ୍ତା। ଆଉ ଏଗା ବାଙ୍କା କେମିତି କରି କେଜାଣି ଏମିତି ଥରେ ହିଅ ଏଗା ଛଡ଼ି ଛଡ଼ା ଯାଇଛି ଏଗା। ହଁ, ଏଗା ଏଗା ଏଗା, ହଁ, ଏଗା ଏଗା ଏମିତି ଏଗା ଏଗା ଛଡ଼ି ଯାଇଛି। ଦେଶୀ ବ୍ଲଗର। ତ ଦେଖିପାରୁଥିବ ଏଗା ମୟୂର ଗାଁ, ଆମର ଗାଁର ଦୁଇଟା, ଗୋଟେ ବଡ଼ଟା, ଗୋଟେ ତାର ସାନଟା। ଆଉ ଏପଟେ
ଆଡ଼େ ତୋର ସାର୍ଟଟା ଆହୁରି।
ଆଉ ଏଟା ଆମର ଇଏ ଟେମ୍ପୋ ଗାଡ଼ି, ତିନିଟା ଚକା ଥାଏ ଟେମ୍ପୋ ଗାଡ଼ିରେ। ଆଉ ଏଇ ତାର ବି ତିନିଟା ଚକା ଅଛି। ଏଇଟା ତିନିଟା ଚକା ଅଛି।
ସତ ତିନିଟା ହେଲେ ଚକା ଅଛି ବେ।
ହଁ ପରା, ସେଇଟା ତ କହୁଛି, ତିନିଟା ଚକା। କେବେ ଦେଖିନଥିବ ଏମିତି ତିନିଟା ଚକା ଟେମ୍ପୋ?
ଦେଖିଛ ଯେ ସେ ଟେମ୍ପୁ
ଦେଖିଥିବ ଯେ ଏଇ ଭିଡ଼ିଓରେ ଦେଖିନାଇଥିବ ନା, ଏଇଠି ଦେଖାଯିବ ନାହିଁ।
ଦେଖିଥିବି, ଭିଡ଼ିଓ ନାଇଁ ଦେଖିଥିବି
ଆଉ ଏପଟେ ଫୁଲ ଗା ଫୁଟିଛି ଏଗା, ଏଇଗା ନା ଫୁଲ ଗା, ଏଗା ଏ ଧଳା ଧଳା ଯେମିତି ଦେଖାଯାଉଛି ଟଗର ଫୁଲ ଏଗା। ଆଉ ଏଇଟା ପଣସ ଗଛ, ଏଇ ଆମ ଗଛଟା ନାଇଁ କି, ଆମ ଗଛ। ଆଉ ଏଗା ଯେଉଁ ସିଆଡ଼େ ଦେଖୁଛ, ଏଗା ଇଆଡ଼େ ପୁରା ଏମିତି ହେଇଛି, ଏଗା ନଟା ଗା ନଟା। ହଇ, ଆଉ କହିଦେମୁ। ଆଉ ଆମେ କାହିଁ ଯାଉଛୁ କହୁଛ କି? ଆମେ ଏଇନା ଯାଉଛୁ ଯାତ୍ରା ଦେଖି। ତ ପୁତୁରାକେ ମୁତା ଲାଗୁଛି, ଆଉ ଆମେ ପୁରା ଏଟା ନାଇଁ ଦେଖିପାରୁ, ନାଇଁ ଏଟା ଦେଖି ନାଇଁ ପାରୁ। ମୁତା ଲାଗୁଛି, କେମିତି ମୁତା ଦେଖା ନାଇଁ ଯାଏ।
ਰੱਬ ਵੀ ਖੇਲ ਹੈ ਖੇਲੇ ਰੋਜ਼ ਲਗਾ।
ଓ ଗାଡ଼ି ଯାଇ ଆସୁଛି ପୁରା।
ଆସୁନା ଗାଡ଼ିକା ତାର।
ଦେଖ ଗାଡ଼ି ତମେ ଦେଖ ତ, ଆମେ ସାଇକେଲରେ ସାଇଡ୍ କରୁଛୁ।
ସାଇକେଲ ଯିବା।
ଶୁଣବେ, ଏ କାହିଁକି ବ୍ଲଗର କା ବାହାରି ଏତେ ଡେଞ୍ଜର ରାସ୍ତା ଏମିତି ଏମିତି ସେମିତି କରି ବୁଲୁଛନ୍ ବୋଲତେ ମୁଇଁ। ଆଉ ପହଞ୍ଚୁଥା, ତମେ କଣ୍ଟିନ୍ୟୁ ବ୍ଲଗ କରିଥାଅ, କାଟବ ନାହିଁ, ଟିକେ ସ୍କିପ୍ କରିବ ନାହିଁ, ପୁରା ଦେଖ ଆଗକେ ବହୁତ ମଜା ଅଛି। ପୁରା ଡେଞ୍ଜର ଲୋକ ଅନଉଛନ୍ ଏକା, ପୁରା କି କାବେ ଅନେକ ଡେଣ୍ଡକି ଝୁଣକା କରି ଯାଉଛନ୍, ବାଇକରେ ଲୋକ ଯାଉଛନ୍।
ତ ଆଜି ଆମେ ଯିବା, ଆଜି ଟିକେ ପ୍ରାଙ୍କ କରବା ସେଇ ଯୋଉ ଜୋରଦାର ପୁରା ସେଠି ଆଜି ପୁରା ପ୍ରାଙ୍କ କରବା। କିନ୍ତୁ ଆକ୍ଚୁଆଲିରେ ମୁଇଁ କଷ୍ଟମ୍ ଟିକେ ଚେଞ୍ଜ କରିଦେଲି କି ପାଇଁ ନା ସାର୍ଟଟା ଆଣିକିନା ଧରିକିନା ଆସିଛି ତ ରଖମୁ ଆମେ କିମ୍ବା ବାସ୍କେଟ ତ ଧରିଦେବୁ ଭାବୁନୁ ଆଉ ସାର୍ଟଟା କରିଦେଲି ଆଉ। ତ ଠିକ୍ ଅଛି, ଆମେ ଯାଉଁ ପଛାପଟକୁ। ଏତେ ଲୋକ ଆସୁଛନ୍, ଅନଉଛନ୍ ମାଗା କି କରୁଛନ୍ ବୋଲତେ ପାଣି ଇଏ ଶଳା ଇଏ ଏକା ପକ୍ଷୀ କା ଉଡ଼ୁଛନ୍ ନାଇଁ କି? ଏକା ଚଳେଇ କା ବଗ। ହଁ, ଏଇଟା ଉଡ଼ୁଛି, ଏଇଟା ବଗଟା, ସେଇଟା ହେଲା ବଗଟା ଉଡ଼ୁଛି ଏଟା। ହଁ, ଗୋଟେ ବଗ ପଳେଇସନି। ତ ଆମେ ଏଇଟା ମାନେ ଗେଟଅପ୍ଟା ଚେଞ୍ଜ କରିଦେଲି। ଆକ୍ଚୁଆଲି ସାର୍ଟଟା ଆଣିଛୁ ସେଟା ଧରିକିନା ନେବାର ଲାଗି ନା କି ପିନ୍ଧିଦେ, ମୁଁ ଭାବିଲି ପିନ୍ଧିଦେଲି ଆଉ। ତ ଠିକ୍ ଅଛି, ଆମେ ଏଇଟା ହେଲା କୁସ୍ମିତା। ବର୍ଷାଟା ଆମକୁ ଏଇ ପାଖରେ ଛାଙ୍କିଦେଲା, ବର୍ଷା ଛାଡ଼ିଲା ତ ଚଲ। ଚାଲ ଚାଲ, ବଜା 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 ବଜା। ମୁଇଁ ସେଲ୍ଫି ଭିଡ଼ିଓଟା ବନେଇ ଦେଇଛି, ଶଳା ମୁଇଁ ବନଉଛେ ମୁଇଁ ବ୍ଲଗ୍। ସାଇକେଲ ରଖିବା ପାଇଁ ଗୋଟେ ଜାଗା ମିଳିଗଲା, ତ ଏଇଠି ଆମେ ସାଇକେଲ ରଖୁଛୁ। ସୋ ଫାଇନାଲ୍ ଏଇଟା ଗୋଟେ ଛାତ ଘରଟା, କବାଟ ଲାଗିଛି। ସେ ଏଇଗା କବାଟ ଗାଇଗା ଜାଣିଛ ନା ନାଇଁ? ଯେ ଜାଣିନି, କହିଦେବା କି? ତ ଗାଏଜ୍, ଏଇଟା ହେଲା ନଳକ। ଏଇଟା ଉପରକେ ଠେଲବ ଆଉ ତଳକେ ଲୁଆଇବ ନା, ହେଇଗାରେ ପାଣି ବାହାରିବା। ଏ ସାମ୍ନାଟା ନା, ଏଇଠି ପାଣି ବାହାରିବା ଉପର ପଟୁ। ଏ ଆକାଶ ପଟେ ରଦ ରଦ ପାଣିକେ ପଡୁଛି ନାଇଁ କି? ଏକ ବର୍ଷା ବର୍ଷା, ଏଇ ବର୍ଷା ପଡୁଛି ଛୁଆ। ଠିକ ଅଛି, ଯାତ୍ରା ବୁଲି ଆସିଛ? ଏଇଟା ତ ଦେଖିଛୁ ଛୁଆଟାକେ। ତ ହ୍ୟାଲୋ ଗାଏଜ୍, ଧର ଭାଇ। ତ ଗାଏଜ୍, ଏ ଗାର୍ସିକା ଏକା ନା ଚେହେରା ଦେଖି।
ଆବେ ଏଠି କି କ୍ୟାମେରା ଗୋଟେ କି ହେଲା କି? ଦେଖ ତ, ଏଟା କେମିତି ନା ଆସୁଛି ଏଟା ଦେଖ ତ। ଦେଖ
ଦେଖ, ଟୁକୁଡ଼ି କାକା ପଟାଇ ସାରବ ନାଇଁ ବେ, ଆମେ ବି ଯିମୁ। ପଟାଇ କো ସାରବ ନାଇଁ, ଆମର ପାଇଁ ରଖିଥିବ। ଆମେ ବି ଅଛୁ ଯେ ଆଡ଼େ ଦୁଇ କାକା ପୁତୁରା।
ଭିଡ଼ ଏଇ ଇଏ ଦେଖିନେ ଭିଡ଼ ଏଗାରେ ପୁରା।
ଏଇଟା କମ ଭିଡ଼ ହେଇଛି।
ଏଟା କମ ଏଇ ନାଇଁ ଲାଗକେ ଏଠି ନହେଲେ ହାୱାଇ ମୁଣ୍ଡି ତ ପୁରା ଯାତ୍ରା ହେଇଥାନ୍ତା।
ଅଛି।
ଏ ଭଲ ଦିଶୁଛି ନା?
ହଁ, ଏଇଟା ଭଲ ଲାଗୁଛି। ବର୍ଷା ବି ପାଣି ପଡୁଛି।
କ୍ଲିୟର ଲାଗୁଛି ପୁରା।
ଆଜି ପୁରା କ୍ୟାମେରା ଭଲ ଲାଗୁଛି ନାଇଁ କି? ଆଜି କ୍ୟାମେରା ଭଲ ଲାଗୁଛି କି ପାଇଁ ପାଣି ବି ଉପରେ ପଡୁଛି ଆଉ ସବୁ ଲୋକ ପୁରା ସାଇଡ୍ ପୁରା ଡବେଇ ଡୁବା ହେଇଛନ୍, ଭଲ ଲାଗୁଛି ସେଇ ପାଇଁ। ଆଉ ନାଇଁ ତ ନହେଲେ କିଛି ନାହିଁ, ଏଗା ତ ଜାଣିଛ ତୁମେ ସବୁ। ଆଉ ଏଇଭଳିଆ ପୁରା ହେଇଛି ଭିଡ଼, କି କରବା। ଦେ ତୁଇ ଥରେ ବନା, ମକେ ଇଏ ଲାଜ ଲାଗଲା। ଓ ଯାତ୍ରା ହଉଛି, ଓ ଯାତ୍ରା ହଉଛି ଏଠି, ସେଇ ପାଇଁ ଭିଡ଼ ହେଇଛି ନା? କାଇଁ ହଉନି? ଦେଖା ତ ଆମେ ଏକ୍ସପ୍ଲୋର କରୁ ଯାତ୍ରା। ବେଲୁନ।
ଲଭଟା ଏଇଟା ବେ, ଲଭଟା। ଚାଲ ଚାଲ।
ଆଉ
ଏଡେ ହେଲା।
ବଡ଼ ଛତାଟା, ବଡ଼ ଛତା।
ଗୁପଚୁପ ଦୋକାନ ବା।
ତ ମିଷ୍ଟର ଗୋଟେ ବିଲାତି କିଣୁଛି, ଯାତ୍ରାରେ ବିଲାତି କିଣା ହଉଛି। ଜଲ୍ଦି କିଣ।
ଭିଡ଼ିଓ ବନେଇଟା କହୁଛନ୍।
କିଏ?
ଭିଡ଼ିଓ ବନେଇଟା କହୁଛନ୍। ଏଟା ବି ସେଇ ଭିଡ଼ିଓ ବନେଇଟା କହୁଛନ୍।
ଏ ବड़ा ଭିଡ଼ ଅଛି। ଏ ହେଲା ଭାଇ।
ଅଟୋଗ୍ରାଫ ଦେଇଦେଲ ନା।
ଦିଅ ଦିଅ।
ସବୁ ଗା, ସବୁ ଗା।
ଯାତ୍ରା ମଝିରେ ସେଲ୍ଫି ମାଡ଼ ହବ।
ଏ ସୀମା।
I I I I, selfie ମାଡ଼। ହଁ, ହେଲା ହେଲା ହେଲା।
ବନିଗଲା ର ଆଉ।
ଏଇ ଯେ ନା ହେଲା ନାଇଁ। ଲାଉଡେ ସେଲ୍ଫି। ହଁ, ଦେ ମାର। ହଁ, ହେଲା ହେଲା ହେଲା, ଚାଲ ଚାଲ। ଏଟା ସେ ଭିଡ଼ିଓ ବନେଇଲେ ବୋଲଛ। ଚାଲ, ଆଡ଼େ ବୁଲାଡ଼େ ମାର।
ଏ ଆକା।
ତ ଗାଇଜ୍, ଆଇସ୍କ୍ରିମ୍ ଧୁଙ୍ଗା ବାହାରୁଛି।
ଭାଇ, ରଣୁଆ କଲେଜ ବାଲା ବୋଲ ତ।
ତମେ ଏଇ ପାଖରେ? ଆଚ୍ଛା, ଏ ଖୁସିର କଥା। ଆଡ଼ି ହାଇ କହିଦିଅ ଟିକେ। ଏଟା ଆମର ବ୍ଲଗ୍ ଚ୍ୟାନେଲ୍। ଠିକ୍ ଅଛି ତାହେଲେ। କେତେ ବଢ଼ିଆ।
ଫ୍ରିଜ୍ ଚଲୁଛି ସେଇଟା ଉପରେ ଗୋଟେ।
ଜଲ୍ଦି ଆସ।
ଏଠି ବହୁତ କିଛି ଫଟେଜ୍ ମିସିଂ ରହିଯାଇଛି ଆଜ୍ଞା। ଆଉ ଜଣେ ଭାଇ ବି ଦେଖାଇଥିଲେ, ତ ସେଇ ଫଟେଜଟା ବି ମୁଁ ଉଠେଇଥିଲି, ବାକି କେମିତି ରହିଲାନି ମୁଁ ତ ଜାଣିପାରିଲି ନାହିଁ।
ଏଟା ତାଳ ଗଛଟା ଉଠେଇଛି।
ଆଉ ସେଇ ଯେଉଁ ଭାଇମାନଙ୍କ ସହିତ ଦେଖା ହେଲା, ତାଙ୍କ ସହ କଥାବାର୍ତ୍ତା ବି ହେଇ ହେଇ ଅଧା ରାସ୍ତା ଆସିଥିଲୁ।
ଯାଇକିନା ଫେରି ସାରିନି ସିଆଡ଼ୁ ଆମେ ଯାଉଛୁ।
ଆଉ ସେଇ ଫଟେଜଟା ବି କେମିତି ଡିଲିଟ୍ ହେଇଯାଇଛି ମୁଁ ବି ଜାଣିନି, ତ ତେଣୁକରି କ୍ଷମା ଚାହିଁବି। ତ ଏବେ ଆମେ ଯାଉଛେ ଜଣ୍ଟାର ମୁଖ୍ୟ, ଯେଉଁଠି ଲୋକମାନଙ୍କର ମନସ୍କାମନା କରିଥାନ୍ତି ଭଗବାନଙ୍କ ପାଖରେ, ଦେବାଦେବୀଙ୍କ ପାଖରେ।
ତ ପହଞ୍ଚିଗନୁ। ଏଇ ଆମର ଜଟାର ମୁଖ୍ୟ
ତ ସେଇଠିକୁ ଏବେ ଆମେ ଯାଉଛେ ଆଉ ଦେଖେଇବି ମୁଁ ସେମିତି କେଠି କେମିତି ପୂଜା କରାଯାଏ।
ସାରା ପୂଜା ସାମଗ୍ରୀ ରହିଛି। ଆମେ ପହଞ୍ଚିଗଲୁ ସେ ଜାଗାକୁ।
ତ ପୂଜା ତ ସରିଯାଇଛି, ଆମେ ଖାଲି ଜାଗା ଏକ୍ସପ୍ଲୋର କରିବା, ବୁଲାବୁଲି ମୁଁ ଦେଖେଇବି, ତାପରେ ପଳେଇ ଆସିବା।
ପୂଜା ସାମଗ୍ରୀ ରହିଛି ଏଠି।
ତ।
ସାମ୍ନା ପଟେ ଏଇପଟେ ନଜର ଏମିତି କିଛି। ଆଉ ଏଇଟା ହେଲା ଏଇଠି ପୂଜା କରାହୁଏ ରକ୍ତ ଫକ୍ତ। ତମେ ଆମେ ଭିତରକୁ ଯାଉନାହୁଁ, ତ ଏଇଠୁ ହିଁ ଆମେ ବ୍ୟାକ୍ କରିବୁ। ଆଉ ମୁଣ୍ଡିଆ ବି ମାରିଦେଲୁ ଏଇଠୁ।
କୁନ୍ତି ରେ।
ଆକ୍ଚୁଆଲି ବର୍ଷା ପ୍ରବଳ ମାତ୍ରାରେ ହେଲା।
କ୍ୟାମେରାଟା ବି ଦିଶୁନାହିଁ, ଓଦା ହେଇଗଲା।
ତ ସେଇଭଳିଆ ଭିଜି ଭିଜି ବାହାରୁଛୁ ଆମେ ବର୍ଷାରେ। ଯାତ୍ରା ଶଳା ହେଟ୍, ଆଉ କେବେ ହେବିନି ହେସ୍, ଭିଜି ଗଲୁନି।
ଆଉ ନାଇଁ ଆସିବୁ, ଭିଜିଗଲା ମୁଣ୍ଡଟା।
ବର୍ଷା ଦେଇକିନା ପୁରା ସବୁ କିଛି ବର୍ବାଦ କରିଦେଲା ହେସ୍।
ଡବଲ କରିକି ଦେଖ କେମିତି ଭିଜୁଛୁ ଦେଖ ତ।
ମୋର କେମିତି ଚାକିରି ମଜା ଲାଗୁଛି।
ଛାପରୁ ଛାପରୁ କେତେ ଛାପରିବୁ, ଭିଜି ଗଲୁନି ପୁରା। କଳି ଟିକେ ଶୁଣୁ ମୁଁ ଆଜି।
ୟା କିସ୍ତି ହାଇଟା ବାଜो କରବା କି ତୋର ଦେଖ ତ।
ଏ ମେଘ
ଏଇ ଗୌରା,
ଇଏ ଖାଲି କହିଦିଆ, ଖାଲି ଦେଖିଲା ବେଳେ କିଛି
ଅନେଇଲା ବେ, ହାଇଟା ଅନେଇଲା।
କି କହୁଛି ବୁଝିପାରିଲ?
କେ ଜାଣ, ନାଇଁ ବୁଝିପାରୁନି।
ନୁଇ ନୁଇ କରୁଛି।
ଖାଲି ହସି ଦଉଛ, ବୁଝିପାରୁଛ ନାଇଁ ପାରୁଛ।
ମୁଇଁ ନିଶା ହେଲା ପରେ।
ଏ ବାଡ଼ି ହାଟ ଛାପରିବା ଚାଲ ହାଇ କେଣ୍ଡି ଗୁଟା।
ନାଇଁ ତ ଧରତି।
ଚାଲ, ହଁ, ଇଆଡ଼େ ଯିବା।
ଚାଲ ନା ଯିବା। ପଚରେଇବା ବେଲୁନ କା ବଲ୍ ଲାଗୁଛି, ଧରି ଦେଖ ନା କହିବା କି କହିମେ କତରା କହିତେ ନା।
ହେଁ,
କତରା କି କହିତେ ଦେଖୁ।
ଭଲ ତ ଲାଗୁଛି ଯେ, ଆଉ ଆଇସ୍କ୍ରିମ୍ ତ ବଢ଼ିଆ ଲାଗୁଛି ର। ଥଣ୍ଡା ଦିନ ଆଇସ୍କ୍ରିମ୍ ଭଲ ଲାଗୁଛି।
ଆମେ ଆଉ ଖାଇବା କି ନାହିଁ?
ଖାଇବା ଲାଗି ଗୋଟେ କେତେ। ତ ଗାଇଜ୍, ଆମେ ଗୋଟେ ଝିଅ ଛୁଆ ବାଲା କି ଗଜରା ଆଣିଲୁ, ଏଇଟା ଆମେ ଘରେ ଦେଖେଇବୁ।
ଆମେ ଝିଅ ଛୁଆ ଜିନିଷ ଗଜରା ଗଜରା ନା କି?
ବାକି ତ ଠିକ ଅଛି। ଡାମ୍ପର ଗାଡ଼ି ଗୋଟେ ନେବା ଏକାସାରେ, ସେ ଫିଲ୍ମ ସୁଟିଂ କଲା ବେଳେ ଏକାସାରେ ମୁଁ ଏଠି ଡାଲା ବଡ଼ ଡେଗିନା ବାହାରିବୁ ନା ସେକା ଅରିଜିନାଲ ଗାଡ଼ି ଥାଇ।
ନା ଡେଇ ଡୁପ୍ଲିକେଟ ସାଙ୍ଗ ଥାଇ ବୋର୍ଡ କରିଦିଅନ ଗାଡ଼ିଟାକେ ଏଡିଟ ରେ ସେ ଲୁକଟାକେ ସାଙ୍ଗ କରିଦିଅନ।
ଏଇ କାର ବି ନା। ଆଚ୍ଛା, ତାହେଲେ ଏଇ ଟରକ ଗା ନେବା ନା ଏଇ ସାନ ଗା ନେବା?
ଏଟାର ଦାମ ଜାଣିଛୁ ନା? ଏଟା ନି ସବୁ 50-60 ଟଙ୍କା ଦିଅ।
କ'ଣଟା ଏଇଟା?
ହଇ।
ଲକ୍ଷେ 60,000।
60 ଟଙ୍କା ଖାଲି।
ଓ, 60 ଟଙ୍କା।
ପଚାରି ଦେବା।
ସେ ପାଇଁ ଆମେ ଭାବୁ ମାନେ ଫିଲ୍ମ ଗାଡ଼ି କେମିତି ଗଲା ଏତେ ଟଙ୍କା, ମାନେ ଗାଡ଼ି ବାଲା ଏଇ ଗାଡ଼ି ନି କରିଥାନ୍ତା ତାହେଲେ ନେଇକି। ତାପରେ ସେଇ ଏଡିଟିଂରେ ବୋର୍ଡ କରିଦେନ ଗାଡ଼ି ନାଇକି। ହଁ। ଆମର କମେଡ଼ିର ନୂଆ ମେମ୍ବର ଗଜରା ଆସିଯାଇଛି 20 ଟଙ୍କାରେ। ତା ମା ଫାଷ୍ଟ ପିନ୍ଧିଲା ସେ ଗଜରା।